ଗତ 2 ଦିନ ଧରି କାଳବୈଶାଖୀ ଅସ୍ତରଙ୍ଗରେ ପାନ ଚାଷୀଙ୍କ ଫସଲ ଉଜାଡ଼ି ଦେଇଛି। କାଳବୈଶାଖୀ ବର୍ଷା ଓ ପବନରେ ନଷ୍ଟ ହୋଇଯାଇଛି ପାନ ବରଜ। ଧାର କରଜ କରି ଚାଷୀ ପାନ ବରଜ କରିଥିଲା, ହେଲେ ଶେଷ ପର୍ଯ୍ୟାୟରେ ସବୁ ମାଟିରେ ମିଶିଯାଇଛି। କାଳ ସାଜିଲା କାଳବୈଶାଖୀ, ଉଜୁଡ଼ିଗଲା ପାନ ବରଜ। ରାତିରେ ମହମହ ବାସୁଥିବା ସବୁଜ ପାନବରଜ ରାତି ପାହିଲା ବେଳକୁ ମାଟିରେ ମିଶିଯାଇଛି। ଉଜୁଡ଼ି ଯାଇଛି ଚାଷୀର ସ୍ୱପ୍ନ। କାଳବୈଶାଖୀ ବର୍ଷା ଓ ଝଡ଼ ତୋଫାନରେ ଫସଲ ଉପରେ ମାଡ଼ି ବସିଛି ପାନ ଦଲମ। ମାଟିରେ ଶୋଇ ରହିଛି ଚାଷୀର ସୁନାର ଫସଲ।
ପାନ କ୍ଷତି ହେଇଯାଇଛି, ପାନ ନଷ୍ଟ ହେଇଗଲା ସବୁ। ଆଉ ଯେଉଁ ଜିନିଷ ଗୁଡ଼ା, ବାଉଁଶ ଜିନିଷ ଗୁଡ଼ା ଭାଙ୍ଗି ତୁଟି ନଷ୍ଟ ହେଇଗଲା। ବହୁତ କ୍ଷତି ହେଇଯାଇଛି। ଆରେ 2 ଲକ୍ଷ ପରେ ଖର୍ଚ୍ଚ ନଷ୍ଟ ହେଇଯାଇଛି।
ମୁଁ ବି ବର୍ଜରେ ଥିଲି, ଠେଲା ପଡ଼ିଥିଲା, କିନ୍ତୁ କାଳେ କେଉଁଠି ନେଟ୍ ଉଡ଼ିଯିବ, ତାକୁ ଆସିକି ବାନ୍ଧୁଥିଲି। କିନ୍ତୁ ଅଚାନକ ଏମିତି ମୋର ସାମ୍ନାରେ, ମୁଁ ବି ତା ଭିତରେ ଚାପି ମରିଯାଇଥାନ୍ତି, କିନ୍ତୁ ମୋରି ସାମ୍ନାରେ ବର୍ଜ ପଡ଼ିଗଲା। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେବୁ, ନହେଲେ ବିଷ ଖାଇ ମରିବା କଥା ଆଉ କ'ଣ।
ଡହଡହ ଖରାରୁ ପାନପତ୍ରକୁ ବଞ୍ଚାଇବାକୁ ତିଆରି ହୋଇଥିଲା ଦଲମ। ଧାର କରଜ କରି ଫସଲରେ ପାଣି ଓ କୀଟନାଶକ ଦେଇଥିଲା ଚାଷୀ। ପାନ ବରଜରେ କଅଁଳ ପତ୍ର ମହକି ଉଠୁଥିଲା। ଶେଷ ପର୍ଯ୍ୟାୟରେ ଥିଲା ଫସଲ। ଆଉ ଦିନ କେଇଟା ପରେ ପତ୍ର ତୋଳି ବିକ୍ରି କରିଥାନ୍ତା, ହେଲେ କାଳବୈଶାଖୀ ସବୁ ଛାରଖାର କରିଦେଇଛି।
ପ୍ରାୟ 50-60 ହଜାର ଟଙ୍କାର, ଲକ୍ଷେ ଟଙ୍କାର ପାନ ବର୍ତ୍ତମାନ ଅଛି। ଏବେ ବି ଲକ୍ଷେ ଟଙ୍କା ପାଇଥାନ୍ତୁ, ସେ ପାନ ସବୁ ନଷ୍ଟ ହେଇଯାଇଛି।
ପ୍ରକୃତିର କରାଳ ରୂପ ଚାଷୀ ଉପରେ ଦାଉ ସାଜିଛି। ଶେଷ ପର୍ଯ୍ୟାୟରେ ଶେଷ ହୋଇଯାଇଛି ଚାଷୀର ରୋଜଗାର। ଏବେ ଉଜୁଡ଼ା ଦଲମକୁ କିଭଳି ସଜାଡ଼ିବ ସେହି ଚିନ୍ତାରେ ଚାଷୀ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।